ବିଶ୍ୱ ପର୍ଯ୍ୟଟନରେ ଭିତରକନିକାର ସ୍ୱତନ୍ତ୍ର ସ୍ଥାନ ରହିଛି। ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ଆସିଥାନ୍ତି। ଭିତରକନିକାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ଲାଭ କରିଛି ହବାଳିଖଟିର ନେଚର କ୍ୟାମ୍ପ। ଆମେ ଅଛୁ ହବାଳିଖଟିରେ। ଏ ଯେଉଁ ହବାଳିଖଟିର ସ୍ଥିତି ମୁଁ ଦେଖିବା ପାଇଁ ଚାହିଁବି, ସିଧାସଳଖ ଚିତ୍ର। ଯେଉଁ ହବାଳିଖଟିରେ ଡଲଫିନ୍ କଟେଜ ତିଆରି କରାଯାଇଥିଲା, ଡଲଫିନ୍ ହାଉସ୍ ଚାରିଟି ନିର୍ମାଣ କରାଯାଇଥିଲା, ସମୁଦ୍ର କୂଳରେ ପର୍ଯ୍ୟଟକମାନେ ଆସି ରହୁଥିଲେ। ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏହି ହବାଳିଖଟି। ତାହା ଆଜି ସମୁଦ୍ର ଗର୍ଭରେ ବିଲୀନ ହୋଇଯାଉଛି, ଧ୍ୱଂସ ବିଧ୍ୱଂସ ହେଇ ସାରିଲାଣି। ଏ ହବାଳିଖଟିର ଚାରୋଟି ଡଲଫିନ୍ ହାଉସ୍ ସହିତ ପାଞ୍ଚଟି ଅସ୍ଥାୟୀ କଟେଜ ଯେଉଁଗୁଡ଼ା ତିଆରି କରାଯାଇଥିଲା, ଯେଉଁ ତିଆରି କରାଯାଇଥିଲା, ନିର୍ମାଣ କରାଯାଇଥିଲା, ଘର ତିଆରି କରାଯାଇଥିଲା ଏବଂ ତା ଉପରେ ତମ୍ବୁ ମାରି ସମୁଦ୍ର କୂଳରେ ରହୁଥିଲେ ପର୍ଯ୍ୟଟକମାନେ ରହୁଥିଲେ। ଏ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦେଖନ୍ତୁ, ଏ ସିଧାସଳଖ ଚିତ୍ର କେ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିବା ପାଇଁ ଚାହିଁବୁ, କିଭଳି ଧ୍ୱଂସ ବିଧ୍ୱସ୍ତ ହୋଇଯାଉଛି। ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ କିଭଳି ବିଧ୍ୱସ୍ତ ସମୁଦ୍ର ଗର୍ଭକୁ ଟାଣି ହେଇଯାଉଛି ଏ ଯେଉଁ ହବାଳି ଖଟି ନେଚର କ୍ୟାମ୍ପର ଡଲଫିନ୍ ହାଉସ୍। ଚାରୋଟି ଡଲଫିନ୍ ହାଉସ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ବନ ବିଭାଗ ପକ୍ଷରୁ। ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା, ଯେଉଁଥିପାଇଁ କି ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଭିଡ଼ ଜମିଥାନ୍ତି। ଇଏ ବାସ୍ତବିକ କଥା ହେଲା, ଯଦି କହିବା, ଏ ଯେଉଁ କଟେଜ ଗୁଡ଼ିକ ନିର୍ମାଣ କରାଯାଇଥିଲା, ତାର ପଛପଟରେ ଥିଲା ଜଙ୍ଗଲ ଆଉ ସାମ୍ନା ପଟରେ ଥିଲା ସମୁଦ୍ର। ସମୁଦ୍ରର ଯେଉଁ ଉଚ୍ଚ ଜୁଆରକୁ ଦେଖୁଥିଲେ, ସମୁଦ୍ର ସୂର୍ଯ୍ୟ ଉଦୟଠୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଆଉ ଗୋଟେ ସିଧାସଳଖ ଚିତ୍ର ଦେଖେଇବି, ଦେଖନ୍ତୁ। ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ସମୁଦ୍ର ଗର୍ଭକୁ କିଭଳି ଓଲଟି ପଡ଼ିଛି। ଏଠି ଆଉ ପର୍ଯ୍ୟଟକମାନେ ରହିବା ସମ୍ଭବ ନୁହେଁ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏ ପର୍ଯ୍ୟଟନ କ୍ଷେତ୍ରଟି। ଇଏ ସିଧାସଳଖ ଦେଖେଇବି, ଆଉ ଏକ ମଧ୍ୟ ବିଲ୍ଡିଂଟି ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ପୁରା ଧ୍ୱଂସ ହେଇଯାଇଛି, ବିଲୀନ ହେଇଯାଇଛି, ଆଉ ତାହାର କୌଣସି ସତ୍ତା ନାହିଁ। ସିଧାସଳଖ ଇଏ ଚିତ୍ର ମଧ୍ୟ ଦେଖେଇବି, ଗୋଟେ ନଳକୂପ ମଧ୍ୟ ସମୁଦ୍ର ଭିତରେ, ନଳକୂପ ଯାଇକରି ସମୁଦ୍ର ଭିତରେ ଉଠିଲାଣି। ଏଇଠାରେ ଯେ ଦିନେ ପର୍ଯ୍ୟଟକମାନେ ବେଶ ଖୁସି ମନଉଥିଲେ, ଆନନ୍ଦ ମନଉଥିଲେ, ସେମାନଙ୍କର ଗୋଟେ ଅଭିଳାଷ ଥାଏ ଯେ ସେମାନେ ଆସି ଏଇଠାରେ ହିଁ ରାତ୍ରି ଯାପନ କରିବେ। ତାଙ୍କର ଯେଉଁମାନେ ଜଙ୍ଗଲ ଭ୍ୟୁକୁ ଦେଖିବେ, ସମୁଦ୍ରର ଭ୍ୟୁକୁ ଦେଖିବେ, ନିଶ୍ଚିନ୍ତ ଭାବେ ପ୍ରକୃତି ପ୍ରେମୀମାନେ ସେମାନେ ଆସି ଏଇଠାରେ ରାତ୍ରି ଯାପନ କରିଥାନ୍ତି। ମାତ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ସୁରକ୍ଷା ଦିଆଯାଇ ପାରିଲା ନାହିଁ। କାରଣ ଯେତେବେଳେ ବନ ବିଭାଗ ସରକାରଙ୍କ ସହିତ ଆଲୋଚନା କରିଥିଲେ, ଯେତେବେଳେ ସମୁଦ୍ର ମାଡ଼ି ଆସୁଛି, ଜଳବାୟୁର ପରିବର୍ତ୍ତନ ଫଳରେ ସମୁଦ୍ର ଉଚ୍ଚ ଜୁଆର ମାନ ଆସି ମାଡ଼ ହେଉଛି, ତା ପୂର୍ବରୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଯେ ଆକୁ କିପରି ସୁରକ୍ଷା ଦିଆଯାଇପାରିବ। ନିଶ୍ଚିନ୍ତ ଭାବେ ଆମେ କହିପାରିବା, ଆଲୋଚନା ଆଲୋଚନାରେ ରହିଯାଇଛି, ତାହା ଫେଲ୍ ମାରିଛି। ବନ ବିଭାଗର ଉଦାସୀନ କହିପାରିବା, ସରକାରଙ୍କର ଉଦାସୀନ କହିପାରିବା, ଯେଉଁଥିପାଇଁ କି ଏ କୋଟି କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଯେଉଁ ନିର୍ମାଣ କରାଯାଇଥିଲା ପର୍ଯ୍ୟଟନ ସ୍ଥଳୀର, ପର୍ଯ୍ୟଟକମାନେ ମାନେ ଓଡ଼ିଶା ପର୍ଯ୍ୟଟନର ହବ୍ କୁହାଯାଉଥିଲା, ଭିତରକନିକା ପର୍ଯ୍ୟଟନର ଗୋଟେ ହବ୍ କୁହାଯାଉଥିଲା, କିନ୍ତୁ ତାକୁ ସୁରକ୍ଷା ଦିଆଯାଇ ପାରିଲା ନାହିଁ। ଏହା ବଡ଼ ଦୁଃଖର କଥା। ଯଦି ସରକାର କି ବନ ବିଭାଗ ଯଦି ସକାରାତ୍ମକ ଚିନ୍ତାଧାରା କରି ବହୁ ଆଗରୁ ପଦକ୍ଷେପ ନେଇଥାନ୍ତେ, ନିଶ୍ଚିନ୍ତ ଭାବେ ଆକୁ ମଧ୍ୟ ସୁରକ୍ଷା ଦିଆଯାଇ ପାରିଥାନ୍ତା। ଇଏ ସିଧାସଳଖ ଚିତ୍ର ଦେଖେଇବି, ଇଏ ମଧ୍ୟ ଗୋଟେ ବିଲ୍ଡିଂ ଯେଉଁଠି ପର୍ଯ୍ୟଟକମାନେ ଆସିଥିଲେ, ଆ ଉପରେ ବସି ଭୋଜନ କରୁଥିଲେ, କ୍ୟାଣ୍ଟିନ୍ ଥିଲା ଏଇଟା। ଇଏ ବିଲ୍ଡିଂଟି ମଧ୍ୟ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇଛି। ୟାର ମଧ୍ୟ କୌଣସି ସତ୍ତା ନାହିଁ। ନିଶ୍ଚିନ୍ତ ଭାବେ ଏଠି ଆଉ ରହିବାର କୌଣସି ଇଏ ପର୍ଯ୍ୟଟକମାନେ ରହିପାରିବେ ନାହିଁ। ନିଶ୍ଚିନ୍ତ ଭାବେ ୟାକୁ ବନ ବିଭାଗ ମଧ୍ୟ ବନ୍ଦ କରିସାରିଛି। ଏଇ ଜାଗାକୁ ପର୍ଯ୍ୟଟକମାନେ ଆଉ ଆସୁନାହାନ୍ତି। ଯେଉଁ ବାତ୍ୟା ଦାନା ହେଲା, ଦାନାର ଲ୍ୟାଣ୍ଡଫଲ୍ ମଧ୍ୟ ଏଇଠାରେ ହିଁ ହେଇଥିଲା। ତା ଫଳରେ ଇଏ କଟେଜ ଗୁଡ଼ିକ ନିଶ୍ଚିନ୍ତ ଭାବେ ପ୍ରଭାବିତ ହେଇଥିଲା। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ବିଲୀନ ହେଇଗଲାଣି, ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛି। ଏଗୁଡ଼ିକ ଆଉ ଏଠି କାମ କରୁନାହିଁ। ଜଣେ ଆମର ବନ ବିଭାଗର କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିଦେବା। ଆଜ୍ଞା, କ'ଣ କହିବେ? ଏଠି ଦିନ ଥିଲା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା, କିନ୍ତୁ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି। ନଅଟି କଟେଜ ଯେଉଁ ଥିଲା, ଡଲଫିନ୍ ହାଉସ୍ ଥିଲା ଚାରୋଟି, ଆଉ ପାଞ୍ଚଟି ଅସ୍ଥାୟୀ କଟେଜ ଥିଲା, ଏ ସମ୍ପୂର୍ଣ୍ଣ ତ ବିଲୀନ ହେଇଗଲାଣି। କ'ଣ କିପରି ଏଠି ପର୍ଯ୍ୟଟକମାନେ ଆସିବେ ଏ ଜାଗାକୁ?
ହଁ, ଆଗାମୀ ଦିନରେ ଯଦି ଆମର ଉପରିସ୍ଥ ଅଫିସର ମାନେ, ଏଇଟା ତ ଅସୁବିଧା ଏଇଆ ହେଇଛି ଯେ ସମୁଦ୍ର ଖାଇଯାଇଛି, ଯାହାଦ୍ୱାରା ସେ ଜିନିଷ କଟେଜ ଗୁଡ଼ା ନଷ୍ଟ ହେଇଛି। ଆଉ ଉପରିସ୍ଥ ଅଫିସରମାନଙ୍କୁ ଆମେ ଜଣେଇଛୁ। ଆଗାମୀ ଦିନରେ ଟୁରିଷ୍ଟ ମାନେ ବି ଆସିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। ଆଉ ଯଦି ସ୍ୱାଭାବିକ ହୁଏ, ଅଫିସର ମାନେ ଯଦି ପୁନର୍ବାର ଅନ୍ୟ ସ୍ଥାନରେ କଟେଜ ନୂଆ ଯଦି ତିଆରି କରାଯାଏ, ନିହାତି ଟୁରିଷ୍ଟ ଆସିବେ ଏବଂ ଏହା ଉପରିସ୍ଥ ଅଫିସରମାନେ ଆମେ ଅବଗତ କରେଇଛୁ।
ନିଶ୍ଚିନ୍ତ ଭାବେ ଶୁଣୁଥିଲେ, ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଯାଇଛି ଯେ ଆଗାମୀ ଦିନରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି ଯେ ଯାହା ନଷ୍ଟ ହେଇଯାଇଛି।